ଆଜି ଆମେ ଦେଖିବା ଷ୍ଟ୍ରିଙ୍ଗ କ'ଣ, ପାଇଥନରେ ଷ୍ଟ୍ରିଙ୍ଗ କ'ଣ, ଷ୍ଟ୍ରିଙ୍ଗ କେମିତି ଡିକ୍ଲେୟାର କରାଯାଏ, କ'ଣ କ'ଣ ସବୁ ଆମର ରହିଛି ଭିଡ଼ିଓରେ ଜାଣିବା ଏଇଠି। ନା ଫାର୍ଷ୍ଟ ଆମେ ଦେଖିବା ଷ୍ଟ୍ରିଙ୍ଗ କେମିତି ଡିକ୍ଲେୟାର କରାଗଲା, ଦେନ୍ ଆମେ ମଲ୍ଟି ଲାଇନ୍ ଷ୍ଟ୍ରିଙ୍ଗ ଡିକ୍ଲେୟାର କରିବା, ଦେନ୍ ଷ୍ଟ୍ରିଙ୍ଗ ସ୍ଲାଇସିଂ ବି କ'ଣ ଆପଣଙ୍କୁ କହିବି, ଷ୍ଟ୍ରିଙ୍ଗ ମେଥଡ଼୍ସ ଆମେ ତାପରେ ଡିସ୍କସ୍ କରିବା, ଦେନ୍ ଫ୍ରି ଗିଫ୍ଟସ୍ ବିଷୟରେ କିଛି ଅଛି ଆପଣଙ୍କୁ ତାକୁ ମଧ୍ୟ ଜଣେଇବି। ତ ଏଇ ଯେଉଁ ପାୱାର ପଏଣ୍ଟ ମୁଁ ଆପଣଙ୍କୁ ଦେଖାଉଛି ବା ଆପଣଙ୍କ ପାଇଁ ବନେଇଛି, ଏ ପାୱାର ପଏଣ୍ଟକୁ ମୁଁ ଆଜ୍ ଏ PDF କରିକି ଆପଣମାନଙ୍କୁ ଦେଇଦେବି। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଠୁ ଆପଣମାନେ ଡାଇରେକ୍ଟଲି ଡାଉନଲୋଡ଼୍ କରିକି ପଢ଼ାପଢ଼ି କରିପାରିବେ। ଆଚ୍ଛା, ତ ଆମେ ଦେଖିବା ଫାର୍ଷ୍ଟ ଷ୍ଟ୍ରିଙ୍ଗ କ'ଣ। String is nothing, string is set of characters. Character କ'ଣ ନା ଆମେ ଯେଉଁ ସିଙ୍ଗିଲ୍ ନେଲେ, ଲେଟ୍ ହେଲୋ ଏଠି ଗୋଟେ ୱାର୍ଡ଼ ଅଛି, ହେଲୋକୁ ମୁଁ ଯଦି ଇଚ୍ ପାର୍ଟକୁ ଡିଭାଇଡ଼ କରିବି, ସୋ ଏଠି ଏଚ୍ ଆସିବ ଗୋଟେ, E, L, L and O. So ଏଇସବୁ ହେଉଛି ଗୋଟେ ଗୋଟେ କ୍ୟାରେକ୍ଟର। ଏସବୁ କ୍ୟାରେକ୍ଟରକୁ ଆମେ ଯଦି ଯୋଡ଼ିଦେବା, ମାନେ ଯଦି ଆକୁ ମୁଁ ଯୋଡ଼ିକି ହେଲୋ ବୋଲି ଗୋଟେ ୱାର୍ଡ଼ କହିବି, ତାକୁ ଆମେ ଷ୍ଟ୍ରିଙ୍ଗ ବୋଲି କହିବା। ଫର୍ ଏକ୍ଜାମ୍ପଲ୍, ଏଠି ମୁଁ ଛଅଟା କ୍ୟାରେକ୍ଟରକୁ ଯୋଡ଼ିକି ପାଇଥନ୍ ଷ୍ଟ୍ରିଙ୍ଗଟି ହେଇଛି, ଏଠି ସମଥିଙ୍ଗ କିଛିଟା କ୍ୟାରେକ୍ଟରକୁ ଯୋଡ଼ିକି ଏଇ ଷ୍ଟ୍ରିଙ୍ଗଟି ହେଇଛି। ତ ଆପଣମାନେ ଏଥର ବୁଝିପାରୁଥିବେ, ଗୋଟେ ବେସିକ୍ ଆଇଡ଼ିଆ ପଳେଇ ଆସିଥିବ କି ଷ୍ଟ୍ରିଙ୍ଗ କ'ଣ ଆଉ କ୍ୟାରେକ୍ଟର କ'ଣ। ଏବେ ଆମେ ଦେଖିବା ଷ୍ଟ୍ରିଙ୍ଗ କେମିତି ଡିକ୍ଲେୟାର କରିବା ପାଇଥନ୍ରେ। ତ ନର୍ମାଲି ଆମେ ଆଇଦର ସିଙ୍ଗିଲ୍ କୋଟ୍ ଭିତରେ ଷ୍ଟ୍ରିଙ୍ଗକୁ ଡିକ୍ଲେୟାର କରିପାରିବା, ନହେଲେ ଡବଲ୍ କୋଟ୍ ଭିତରେ ଷ୍ଟ୍ରିଙ୍ଗକୁ ଡିକ୍ଲେୟାର କରିପାରିବା। ଏଠି ଷ୍ଟ୍ରିଙ୍ଗ ୱାନ୍ ମୋର ଗୋଟେ ଭ୍ୟାରିଏବଲ୍ ନେଇଛି, ଯେଉଁଥିରେ ମୁଁ ଏଠି ଗୋଟେ ଭ୍ୟାଲୁ ଷ୍ଟୋର୍ କରିଛି ଓଡ଼ିଆ ଟେକ୍ ଇନଫୋ। ଏଟାକୁ ମୁଁ ସିଙ୍ଗିଲ୍ କୋଟ୍ ଭିତରେ ଏଠି ରଖିଛି, ଆପଣମାନେ ଦେଖିପାରୁଥିବେ। ଆଚ୍ଛା, ଏଗେନ୍ ଆଉ ଗୋଟେ ଭ୍ୟାରିଏବଲ୍ ନେଲି, ଏଠି ମୁଁ ଡବଲ୍ କୋଟ୍ ଭିତରେ ଷ୍ଟ୍ରିଙ୍ଗକୁ ରଖିଛି, ତାକୁ ମଧ୍ୟ ତୁମେ ପିଲାମାନେ ଦେଖିପାରୁଥିବ। ତ ଏଥର ତୁମେମାନେ ବୁଝିପାରୁଥିବ କି ଷ୍ଟ୍ରିଙ୍ଗଟି କେମିତି ଡିକ୍ଲେୟାର କରାଯାଏ ପାଇଥନ୍ରେ। ତ ତୁମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି ପିଲେ, କି ଗୋଟେ ପ୍ରୋଗ୍ରାମ୍ ଲେଖିବ ପାଇଥନ୍ରେ ଯେଉଁଥିରେ କି ଗୋଟେ ଷ୍ଟ୍ରିଙ୍ଗ ତୁମେ ଇନପୁଟ୍ କରିବ ଆଣ୍ଡ ତାକୁ ଡିସପ୍ଲେ କରିବ। ପ୍ରୋଗ୍ରାମଟିକୁ ଲେଖିକି ତୁମମାନେ ଚାହିଁଲେ ମୋର ମେଲ୍ ID ମୁଁ ତଳେ ଦେଇଦେବି, ସେଥିରେ ଇଭାଲୁଏସନ୍ ପାଇଁ ମୋତେ ପଠାଇ ପାର ତୁମର କୋଡ଼୍। ମୁଁ ନିଶ୍ଚିତ ଭାବରେ ତୁମକୁ କହିବି, ରିମାର୍କ ଦେବି କି କ'ଣ କେତେ ଇମ୍ପ୍ରୁଭ୍ କରିବାର ଅଛି। ଆଚ୍ଛା, ଏବେ ଦେଖିବା ଆମେ ଗୋଟେ ମଲ୍ଟି ଲାଇନ୍ ଷ୍ଟ୍ରିଙ୍ଗକୁ କେମିତି ଡିଫାଇନ୍ କରିବା ପାଇଥନ୍ରେ। ନର୍ମାଲି ଆଇଦର ତିନିଟା ସିଙ୍ଗିଲ୍ କୋଟ୍ରେ ତୁମେ ମଲ୍ଟି ଲାଇନ୍ ଷ୍ଟ୍ରିଙ୍ଗକୁ ଡିକ୍ଲେୟାର କରିପାରିବ, ନହେଲେ ତିନିଟା ଡବଲ୍ କୋଟ୍ ଭିତରେ ବି ତୁମେ ମଲ୍ଟି ଲାଇନ୍ ଷ୍ଟ୍ରିଙ୍ଗକୁ ଡିକ୍ଲେୟାର କରିପାରିବ। ଏଠି ଲେଟ୍ ତିନିଟା ଲାଇନ୍ ଅଛି, ଦେଖିପାରୁଥିବ, Ram is a good boy, he lives in Cuttack, he is from Ravenshaw University, anything you can write. ଆଚ୍ଛା, ଏବେ ତୁମମାନେ ପିଲେ ବୁଝିପାରିଲ କେମିତି ମଲ୍ଟି ଲାଇନ୍ ଷ୍ଟ୍ରିଙ୍ଗ ଡିକ୍ଲେୟାର କରାଯାଏ। ତାପରେ ମଲ୍ଟି ଲାଇନ୍ ଷ୍ଟ୍ରିଙ୍ଗକୁ ନେଇକି ତୁମମାନଙ୍କ ପାଇଁ ଗୋଟେ ଛୋଟ ପ୍ରୋଗ୍ରାମଟି ଅଛି। So write a program in Python to display the following output. ଏଠି ଗୋଟେ ଆପଣମାନେ ବୋଧେ ସପ୍ତମ ଶ୍ରେଣୀର ସାହିତ୍ୟ ବହିରେ ଏ ଜିନିଷଟି ପଢ଼ିଥିବେ, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତ୍ରରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ତ ଏଇ ଆଉଟପୁଟ୍ ଆପଣଙ୍କୁ ବାହାର କରିବାର ଅଛି। ଏଥିପାଇଁ ନିଶ୍ଚିନ୍ତ ଭାବରେ ଆପଣ ଗୋଟେ ଭ୍ୟାରିଏବଲ୍ ନେବେ, ତା ଭିତରେ ଟ୍ରିପଲ୍ କୋଟ୍ରେ ଏଇ ଜିନିଷଟିକୁ ଲେଖିଦେଲେ, ରନ୍ କଲେ ଆଉଟପୁଟ୍ ପଳେଇ ଆସିବ। ଏବେ ଆମେ ଦେଖିବା ଷ୍ଟ୍ରିଙ୍ଗ କନକାଟିନେସନ୍ କ'ଣ, କନକାଟିନେଟିଂ ଷ୍ଟ୍ରିଙ୍ଗ। ଲେଟ୍ ଏ ମୁଁ ଗୋଟେ ଭ୍ୟାରିଏବଲ୍ ନେଇଛି ଯେଉଁଥିରେ ହେଲୋ ଷ୍ଟୋର୍ କରିଛି, ବି ଆଉ ଗୋଟେ ଭ୍ୟାରିଏବଲ୍ ନେଇଛି ଯେଉଁଥିରେ ମୁଁ ୱାର୍ଲଡ଼ ଷ୍ଟୋର୍ କରିଛି। ତ ଏଇ ଦୁଇଟା ଷ୍ଟ୍ରିଙ୍ଗକୁ ମୁଁ ଯଦି କନକାଟିନେଟ୍ କରିବି ବା ଦୁଇଟା ଷ୍ଟ୍ରିଙ୍ଗକୁ ଯୋଡ଼ିବି, ସିମ୍ପଲି ପ୍ଲସ୍ ଅପରେଟର୍ ୟୁଜ୍ କରିକି ଆକୁ ଆମେ ଯୋଡ଼ି ପାରିବା। ଲେଟ୍ ଏଠି ମୁଁ ପ୍ରିଣ୍ଟ କରିଛି ଫର୍ଷ୍ଟ ଏ, ତାମାନେ ଏ ପ୍ରିଣ୍ଟ ହେଇଛି ଏଠି ହେଲୋ। ଦେନ୍ ମୁଁ ଏଠି ପ୍ଲସ୍ ଦେଇକି ଗୋଟେ ସ୍ପେସ୍ ପ୍ରିଣ୍ଟ କରିଛି, ଏ ସ୍ପେସ୍ ବି ଏଠି ପ୍ରିଣ୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ। ଦେନ୍ ଏଠି ମୁଁ ନେଇଛି ବି, ବିଟି ଏଇଠି ପ୍ରିଣ୍ଟ ହେଇଛି, ବିରେ ମୋର ୱାର୍ଲଡ଼ ଅଛି। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କର ଯେତିକି ମଲ୍ଟିପୁଲ୍ ଷ୍ଟ୍ରିଙ୍ଗସ୍ ରହିଲା ତାକୁ କନକାଟିନେଟ୍ କରିକି ଏକାଥରେ ପ୍ରିଣ୍ଟ କରିପାରିବେ। ଏବେ ଆମେ ଦେଖିବା ଷ୍ଟ୍ରିଙ୍ଗ ଏଲିମେଣ୍ଟକୁ ଆମେ ଆକ୍ସେସ୍ କେମିତି କରିବା। ଫର୍ ଏକ୍ଜାମ୍ପଲ୍, ଲେଟ୍ ଗୋଟେ ଭ୍ୟାରିଏବଲ୍ ଅଛି str, ତା ଭିତରେ ହେଲୋ ଷ୍ଟୋର୍ ହେଇଛି। ତ ଏଇ ହେଲୋଟି ଷ୍ଟ୍ରିଙ୍ଗରେ ଷ୍ଟୋର୍ ହେଇଛି, ଆଜ୍ ଏ ଆରେ ଫର୍ମାଟ୍ରେ ଷ୍ଟୋର୍ ହେଇଛି। ତାକୁ କେମିତି ଏକ୍ସଟ୍ରାକ୍ଟ କରିବା? ତ ଷ୍ଟ୍ରିଙ୍ଗର ଇଣ୍ଡେକ୍ସ ସବୁବେଳେ ଜିରୋରୁ ଷ୍ଟାର୍ଟ ହୁଏ। ମାନେ ଏଠି ଯଦି ଆପଣ ଦେଖିବେ, ୟାକୁ ମୁଁ ପାଞ୍ଚଟା କ୍ୟାରେକ୍ଟର ଏଠି ନିଆହେଇଯାଇଛି। ଏଠି ଏଚ୍ ଅଛି ଜିରୋ ଇଣ୍ଡେକ୍ସରେ, ଇ ଅଛି ଫର୍ଷ୍ଟ ଇଣ୍ଡେକ୍ସରେ, ଏଲ୍ ଅଛି ସେକେଣ୍ଡ ଇଣ୍ଡେକ୍ସରେ, ଏଗେନ୍ ଆଉ ଗୋଟେ ଏଲ୍ ଏଇଟା ଅଛି ଥର୍ଡ଼ ଇଣ୍ଡେକ୍ସରେ, ଆଣ୍ଡ ଫାଇନାଲି ଓ ଅଛି ଫୋର୍ଥ ଇଣ୍ଡେକ୍ସରେ। ତ ଏଇଭଳି ଭାବରେ ଯଦି ମୁଁ ଷ୍ଟ୍ରିଙ୍ଗ ଜିରୋକୁ ପ୍ରିଣ୍ଟ କରିବି, ଦେନ୍ ଅବଭିୟସଲି ମୋର ଏଚ୍ ପ୍ରିଣ୍ଟ ହେବ, ଷ୍ଟ୍ରିଙ୍ଗ ୱାନ୍କୁ ପ୍ରିଣ୍ଟ କଲେ ଇ ପ୍ରିଣ୍ଟ ହେବ, ଆଣ୍ଡ ଷ୍ଟ୍ରିଙ୍ଗକୁ ଟୁକୁ ପ୍ରିଣ୍ଟ କଲେ ଏଲ୍ ପ୍ରିଣ୍ଟ ହେବ, ଆଣ୍ଡ ସୋ ଅନ୍। ଏଇଭଳିଆ ଭାବରେ ଏଇ ଏକ୍ଜାମ୍ପଲ୍ ମୁଁ ଏଠି ଦେଖେଇଛି। ମୁଁ ଗୋଟେ ଷ୍ଟ୍ରିଙ୍ଗ ନେଇଛି ହେଲୋ, ମୁଁ ପ୍ରିଣ୍ଟ କରିଛି ଷ୍ଟ୍ରିଙ୍ଗ ଅଫ୍ ୱାନ୍, ତାମାନେ ୱାନ୍ ଇଣ୍ଡେକ୍ସରେ ଯେଉଁଟା ଅଛି ସେଇଟା ପ୍ରିଣ୍ଟ ହେବ। ଏଠି ଏଚ୍ ଅଛି ଜିରୋ ଇଣ୍ଡେକ୍ସରେ, ଇ ଅଛି ୱାନ୍ ଇଣ୍ଡେକ୍ସରେ, ସୋ ଅବଭିୟସଲି ଏଠି ମୋର ପ୍ରିଣ୍ଟ ହେଇଛି ଇ। ତ ସେଇଭଳି ଭାବରେ ଯଦି ମୁଁ ଏଠି ନେଇଛି print string of four, str of ଫୋର୍ରେ କିଏ ଅଛି? ଯଦି ଏଚ୍ ହେଲା ଜିରୋ, ଇ ହେଲା ୱାନ୍, ଏଲ୍ ହେଲା ଟୁ, ଏଗେନ୍ ଏଟା ହେଲା ଥ୍ରୀ, ସୋ ଫୋର୍ରେ ଅଛି ଓ। ତ ଏଠି ମୋର ଓ ପ୍ରିଣ୍ଟ ହେଇଛି।
ତ ଏବେ ତୁମମାନେ ନିଶ୍ଚିତ ଭାବରେ ଷ୍ଟ୍ରିଙ୍ଗ ଏଲିମେଣ୍ଟକୁ ଆକ୍ସେସ୍ କରିପାରିବ। ଦେଖିବା ଷ୍ଟ୍ରିଙ୍ଗ ସ୍ଲାଇସିଂ କ'ଣ। ବେସିକାଲି ଷ୍ଟ୍ରିଙ୍ଗ ସ୍ଲାଇସିଂ ହେଉଛି କ'ଣ? ଆମେ ଗୋଟେ ଲେଟ୍ ଏଇଟା ହେଉଛି ଗୋଟେ ଷ୍ଟ୍ରିଙ୍ଗ ହେଲୋ ୱାର୍ଲଡ଼ ଅଛି, ଆମେ ୟାର ଗୋଟେ particular range of character print କରିବା। ଫର୍ ଏକ୍ଜାମ୍ପଲ୍, ଗୋଟେ ପର୍ଟିକୁଲାର ଇଣ୍ଡେକ୍ସରୁ ଆଉ ଗୋଟେ ପର୍ଟିକୁଲାର ଇଣ୍ଡେକ୍ସକୁ ପ୍ରିଣ୍ଟ କରିବା। ସବୁବେଳେ ମନେ ରଖିବେ, ଯେଉଁ ଇଣ୍ଡେକ୍ସ ଆମେ ଦେଉ, ଲେଟ୍ ଏଇଟା ହେଉଛି ଫର୍ଷ୍ଟ ଇଣ୍ଡେକ୍ସ ଆଣ୍ଡ ଏଇଟା ହେଉଛି ସେକେଣ୍ଡ ଇଣ୍ଡେକ୍ସ। ତ ଆପଣମାନଙ୍କର ଯେଉଁ ପ୍ରିଣ୍ଟଟା ହେବ, ସେଇଟା ଫର୍ଷ୍ଟ ଇଣ୍ଡେକ୍ସଟା ଇନକ୍ଲୁଡ଼ ହେବ, ଲାଷ୍ଟ ଇଣ୍ଡେକ୍ସଟା ଏକ୍ସକ୍ଲୁଡ଼ ହେବ। ଏଠି ଦେଖିବେ, ଲେଟ୍ ଏଠି ମୁଁ ପ୍ରିଣ୍ଟ କରିଛି ବି, କିଛି ନାହିଁ, ତାପରେ ଅଛି 5। ସ୍ଲାଇସିଂ ଫ୍ରମ୍ the start, ଆମେ ଯଦି ଷ୍ଟାର୍ଟିଂରୁ ସ୍ଲାଇସ୍ କରିବା, ତାହେଲେ ଆମେ କେମିତି ସ୍ଲାଇସ୍ କରିବା? ଫାର୍ଷ୍ଟଟାକୁ ଯଦି ଆପଣମାନେ ବ୍ଲାଙ୍କ ଛାଡ଼ିଦେବେ ଆଣ୍ଡ ଦେବେ, ସେକେଣ୍ଡ ଇଣ୍ଡେକ୍ସଟାକୁ ଆପଣ ଇନକ୍ଲୁଡ଼ କରିବେ, ତାହେଲେ ଆପଣଙ୍କର ପୁରା ଷ୍ଟାର୍ଟିଂରୁ ପ୍ରିଣ୍ଟ ହେବ ଆଣ୍ଡ ଲାଷ୍ଟଟାକୁ ଏକ୍ସକ୍ଲୁଡ଼ କରାହେଇଯିବ। ଫର୍ ଏକ୍ଜାମ୍ପଲ୍, ଏଠି ଯଦି ମୁଁ କିଛି ଦେଇନି, ଡାଇରେକ୍ଟଲି ଲେଖିଛି, କଲନ୍ ଦେଇଛି ଆଣ୍ଡ ତାପରେ 5 ଲେଖିଛି, ତ ଇଏ ମୋର 0ରୁ ଅପ୍ ଟୁ 4 ଇଣ୍ଡେକ୍ସ ଯାଏଁ ପ୍ରିଣ୍ଟ ହେବ। ତାମାନେ ଏଚ୍ ହେଲା 0, ଇ ହେଲା 1, ଏଲ୍ ହେଲା 2, ଏଲ୍ ହେଲା 3, ଓ ହେଲା 4। ବୁଝିପାରିଲେ ଷ୍ଟ୍ରିଙ୍ଗ ସ୍ଲାଇସିଂ କ'ଣ? ସେଇଭଳି ଭାବରେ ମୁଁ ଯଦି ଫାର୍ଷ୍ଟ ଇଣ୍ଡେକ୍ସଟା ଦେବି, ଲାଷ୍ଟ ଇଣ୍ଡେକ୍ସଟା ଏକ୍ସକ୍ଲୁଡ଼ କରିଦେବି, ଦେନ୍ ମୋର ଏଉଠୁ ଷ୍ଟାର୍ଟ ହେବ ଆଣ୍ଡ ଅପ୍ ଟୁ ଲାଷ୍ଟ ଯାଏଁ ପ୍ରିଣ୍ଟ ହେବ। ଫର୍ ଏକ୍ଜାମ୍ପଲ୍, ଏଇଠି ହେଇଛି ନା, ଏଠି 0, 1, 2, ତ ଏଲ୍ରୁ ଷ୍ଟାର୍ଟ ହେଲା ଆଣ୍ଡ ଫାଇନାଲି ଯେତିକି ରେଷ୍ଟ ଅଫ୍ ଷ୍ଟ୍ରିଙ୍ଗ ଅଛି, ସିଏ ବି ପ୍ରିଣ୍ଟ ହେଲା। ତାପରେ ନେଗେଟିଭ୍ ଇଣ୍ଡେକ୍ସିଂ। ନେଗେଟିଭ୍ ଇଣ୍ଡେକ୍ସିଂ ଆମେ କେମିତି ୟୁଜ୍ କରିବା ନା, ମନେ ରଖିବେ, ଆମେ ଯେଉଁ ୱାର୍ଡ଼ ନେଉଛୁ, ଲେଟ୍ ଆମେ ହେଲୋ ଏଇଠି ନେଲେ, ସୋ ଏଠି ଏଇ ଯେଉଁଟା ହେଇଯିବ -1, ଏଇଟା ହେଇଯିବ -2, ଏଇଟା ହେଇଯିବ -3, ଏଇଟା ହେଇଯିବ -4, ଏଇଟା ହେଇଯିବ -5 ଆଣ୍ଡ ସୋ ଅନ୍। ତ ଏଠି ମୁଁ ଯେଉଁ ପ୍ରିଣ୍ଟ କଲି ବି -5ରୁ -2, ତାମାନେ ଏଇଟା ଫାର୍ଷ୍ଟ -5 ମାନେ କେତେ? ଓ। ତ ଏଠି ଓଟି ଆସିଲା and rest of -2, so ଏଇଟା ହେଲା -1, -2। ସବୁବେଳେ ମୁଁ କହିଛି ଲାଷ୍ଟ ଇଣ୍ଡେକ୍ସଟା ଏକ୍ସକ୍ଲୁଡ଼ ହେବ, ସୋ that ଏଠି ଏଇଟା -1, -2 ହେଲେ ଏଇ ଦୁଇଟା ଏକ୍ସକ୍ଲୁଡ଼ ହେଇକି ଏଲ୍ ଯାଏଁ ପ୍ରିଣ୍ଟ ହେଲା, ଦେଖିପାରୁଥିବେ। ଆଚ୍ଛା, ତାପରେ ଆମେ ଦେଖିବା ଷ୍ଟ୍ରିଙ୍ଗ ମେଥଡ଼୍ସ ବିଷୟରେ କିଛି ଆଲୋଚନା କରିବା। ଷ୍ଟ୍ରିଙ୍ଗ ମେଥଡ଼୍ସ ତ ବହୁତ ଅଛି, ଆମେ କିଛିଟା ଇମ୍ପୋର୍ଟାଣ୍ଟ ଷ୍ଟ୍ରିଙ୍ଗ ମେଥଡ଼ ବିଷୟରେ ଆଲୋଚନା କରିବା। ତ ଫାର୍ଷ୍ଟ ମେଥଡ଼ ଆସିଲା ଲୋୟର। ଲୋୟର କ'ଣ ନା, ଲୋୟର ଗୋଟେ ଷ୍ଟ୍ରିଙ୍ଗକୁ ଲୋୟର କେସ୍ରେ କନଭର୍ଟ କରିଦେବ। ଏଠି ମୁଁ ଅପର କେସ୍ରେ ଗୋଟେ ଦେଇଛି ହେଲୋ ଏବଂ ତା ସହିତ ମୁଁ ଆଡ଼୍ କରିଛି ଲୋୟର ମେଥଡ଼, ଯେଉଁଟାକି ମୋର ରିଟର୍ନ କରିଛି ହେଲୋ, ଯେଉଁଟାକି ଏଚ୍ ସ୍ମଲ୍ ଲେଟର୍ ଅଛି। ଅପର ସେମିତି କ'ଣ କରିବ ନା, ଆପଣଙ୍କର ଯେଉଁ ଷ୍ଟ୍ରିଙ୍ଗ ବି ପାସ୍ କରିବେ, ତାକୁ ଅପର କେସ୍କୁ କନଭର୍ଟ କରିଦେବ। ଟାଇଟେଲ୍ ଫଙ୍କସନ୍ ଆପଣଙ୍କର କ'ଣ କରେ? ଟାଇଟେଲ୍ ମାନେ ଯଦି ଆପଣଙ୍କର ଗୋଟେ ଷ୍ଟ୍ରିଙ୍ଗ ଦେଇଛନ୍ତି, ସେଥିରେ ମଲ୍ଟିପୁଲ୍ ୱାର୍ଡ଼ସ୍ ଅଛି, ତ ସେ ଇଚ୍ ୱାର୍ଡ଼ର ଷ୍ଟାର୍ଟ ଲେଟର୍କୁ କ୍ୟାପିଟାଲ୍ କରିଦେବ। ଏଠି ସପୋଜ୍ ମୁଁ ଓଡ଼ିଆ ଟେକ୍ ଇନଫୋ ଏଠି ଦେଇଛି, ତ ଇଏ ମୋର ଏଠି ଓକୁ କ୍ୟାପିଟାଲ୍ କରିଦେଇଛି, ଟିକୁ କ୍ୟାପିଟାଲ୍ କରିଦେଇଛି ଆଣ୍ଡ ଆଇକୁ କ୍ୟାପିଟାଲ୍ କରିଦେଇଛି। ଆଚ୍ଛା, ତାପରେ ଆମେ ଦେଖିବା is alpha, is decimal, is digit. Is alpha check କରିବ କି ଆପଣ ଯେଉଁଟା ଭ୍ୟାଲୁ ଅବଜେକ୍ଟ ପାସ୍ କରିଛନ୍ତି, ସେଇଟା ଗୋଟେ ଆଲଫାବେଟ୍ କି ନାହିଁ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଷ୍ଟ୍ରିଙ୍ଗ ନେଇଛି Python in Odia. So string is alpha, obviously ଏଇଟା ଗୋଟେ ଆଲଫାବେଟିକାଲ୍ ଭ୍ୟାଲ୍ୟୁ, ତ ଏଠି ସେଥିପାଇଁ ଟ୍ରୁ ଆସିଲା। ତ ଯଦି ମୁଁ ଏଠି ଦେଖିବି କି string dot decimal is decimal, so obviously ଏଇଟା କୌଣସି ପ୍ରକାର ଡେସିମାଲ୍ ଭ୍ୟାଲୁ ନୁହେଁ, ତ ସେଥିପାଇଁ ଏଠି ଫଲ୍ସ ଆସିଲା। କିମ୍ବା ଏଟା କୌଣସି ଏକ ଡିଜିଟ୍ ବି ନୁହେଁ, ତ ସେଥିପାଇଁ is digit B falls ଆସିଲା। ପରବର୍ତ୍ତୀ ଏକ୍ଜାମ୍ପଲ୍ ଏଠି ମୁଁ ଦେଖେଇଛି କ'ଣ ନା, ଏଠି ମୁଁ ଗୋଟେ ନମ୍ବର ନେଇଛି 12.56। ସୋ ଅବଭିୟସଲି 12.56ଟି ଡେସିମାଲ୍ କି ନୁହେଁ, କାରଣ ଡେସିମାଲ୍ ଭ୍ୟାଲୁ ଆମର କ'ଣ ନର୍ମାଲ୍ ଭ୍ୟାଲୁ। ସପୋଜ୍ ଯଦି ମୁଁ 12 ନେଇଥାନ୍ତି, 12 ହେଉଛି ଆମର ଗୋଟେ ଡେସିମାଲ୍ ଭ୍ୟାଲୁ, କିମ୍ବା 15 ହେଲା ଗୋଟେ ଡେସିମାଲ୍ ଭ୍ୟାଲୁ, 200 ନେଲି, ଇଏ ବି ହେଉଛି ଗୋଟେ ଡେସିମାଲ୍ ଭ୍ୟାଲୁ। ତ ଏଇଟା ହେଲା ଫଲ୍ସ ଆସିଲା। ତ ନମ୍ବର is digit, ଏଇଟା ଗୋଟେ ଡିଜିଟ୍ କି? ଅବଭିୟସଲି ଡିଜିଟ୍ଟା ନୁହେଁ, ଭ୍ୟାଲୁ ନେଇଛି। So 12 is decimal? Yes, 12 is decimal. So 4 is digit? Yes, 4 is a digit. ବୁଝିପାରିଲେ? ତାପରେ ଏବେ ଦେଖିବା କି ଆଇଡେଣ୍ଟିଫାୟର ମାନେ is Nothing but variable. ମୁଁ ଯେତେବେଳେ ଭ୍ୟାରିଏବଲ୍ ପଢ଼େଇଥିଲି, କହିଥିଲି ଗୋଟେ ଭ୍ୟାରିଏବଲ୍ ଡିକ୍ଲେୟାର କରିବାର ରୁଲ୍ସ କ'ଣ କ'ଣ ଅଛି। ତ ଆମେ ଏଠି ଡାଇରେକ୍ଟଲି ଚେକ୍ କରିପାରିବା କି ସେଇଟା ଭ୍ୟାରିଏବଲ୍ କି ନୁହେଁ। For example, number 1 is identifier? Yes, number 1 can be identifier. 1 number ମୁଁ କହିଛି ଗୋଟେ ଭ୍ୟାରିଏବଲ୍ର ନେମ୍ କେବେ ବି ଗୋଟେ ନମ୍ବରରୁ ଷ୍ଟାର୍ଟ ହେଇପାରିବନି, ସୋ ଏଇଟା ଅବଭିୟସଲି ଆଇଡେଣ୍ଟିଫାୟର ନୁହେଁ। ଗୋଟେ ଭ୍ୟାରିଏବଲ୍ର ନେମ୍ ଭିତରେ ସ୍ପେସ୍ ମଧ୍ୟ ରହିପାରିବନି, ତ ଏଇଟା ବି ଆଇଡେଣ୍ଟିଫାୟର ନୁହେଁ। ଆମେ କୌଣସି ପ୍ରକାର ସ୍ପେଶିଆଲ୍ କ୍ୟାରେକ୍ଟର ମଧ୍ୟ ଗୋଟେ ଭ୍ୟାରିଏବଲ୍ ଭିତରେ ୟୁଜ୍ କରିପାରିବାନି, ତ ସେଥିପାଇଁ ଏଇଟା ବି ମଧ୍ୟ ଗୋଟେ ଆଇଡେଣ୍ଟିଫାୟର ନୁହେଁ। ତାପରେ ଆସିଲା ରିପ୍ଲେସ୍। ରିପ୍ଲେସ୍ ମେଥଡ଼ ନର୍ମାଲି କ'ଣ କରେ ନା ଗୋଟେ ଷ୍ଟ୍ରିଙ୍ଗକୁ ଆଉ ଗୋଟେ ଷ୍ଟ୍ରିଙ୍ଗ ସହିତ ରିପ୍ଲେସ୍ କରିଦେବ। ଏଠି ମୁଁ ଷ୍ଟ୍ରିଙ୍ଗ ଗୋଟେ ଭ୍ୟାରିଏବଲ୍ ନେଇଛି, ଯେଉଁଥିରେ କି Java is a programming language ଗୋଟେ ଷ୍ଟ୍ରିଙ୍ଗ ମୁଁ ଷ୍ଟୋର୍ କରୁଛି। ତ ଏଠି ମୁଁ ଷ୍ଟ୍ରିଙ୍ଗ ଡଟ୍ ରିପ୍ଲେସ୍କୁ ୟୁଜ୍ କଲି। ଏଠି ମୋର ଯେଉଁ ଜାଭା ଅଛି, ଏଇଟା ରିପ୍ଲେସ୍ ହେଇଯିବ ପାଇଥନ୍ରେ। ତ ମୋର ଆଉଟପୁଟ୍ ଫାଇନାଲି କ'ଣ ଆସିଲା ନା Java is a programming language ଥିଲା, ଏଇଟା ଆସିଲା Python is a programming language। ଜାଭାଟା Python ଦ୍ୱାରା ରିପ୍ଲେସ୍ ହେଇଗଲା। ତ ଯେତେବେଳେ ଆମେ ଦେଖିବା ଲେନ୍ଥ ମେଥଡ଼, ଯେଉଁ ଷ୍ଟ୍ରିଙ୍ଗକୁ ପାସ୍ କରିବ, ସେ ଷ୍ଟ୍ରିଙ୍ଗରେ କେତେଟା କ୍ୟାରେକ୍ଟର ଅଛି ସେଟା ଡିସପ୍ଲେ କରିବ ଲେନ୍ଥ ମେଥଡ଼। ନର୍ମାଲି ଏଟା ଲେନ୍ଥ ରିଟର୍ନ କରେ। ତ ଏଠି ମୁଁ ଷ୍ଟ୍ରିଙ୍ଗ ହେଲୋ ନେଇଛି। ହେଲୋ ଭିତରେ ହେଲେ ପାଞ୍ଚଟା କ୍ୟାରେକ୍ଟର ଅଛି, ତ ଇଏ ମୋର ଏଠି ରିଟର୍ନ କଲା 5। ଏଠି ମୁଁ ନେଇଛି ଲେନ୍ଥ, ଏଠି ଗୋଟେ ବଡ଼ ଷ୍ଟ୍ରିଙ୍ଗ ନେଇଛି, ତ ଏଠି ଷ୍ଟ୍ରିଙ୍ଗରେ ଯେତିକିଟା କ୍ୟାରେକ୍ଟର ଥିଲା ତାକୁ ରିଟର୍ନ କଲା। ତ ଇଏ ରହିଲା କିଛି ବେସିକ୍ସ। ଯଦି ଆପଣମାନେ ଆହୁରି ଷ୍ଟ୍ରିଙ୍ଗ ମେଥଡ଼ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ମୁଁ ଏଇଠି ଆପଣମାନଙ୍କ ପାଇଁ କରିକି ଗୋଟେ ଏକ୍ସେଲ୍ ଫାଇଲ୍ ଅପଲୋଡ଼ କରିଦେଇଛି। ସିମ୍ପଲି ଆପଣ ଏଠି କ୍ଲିକ୍ କରିକି ଆକ୍ସେସ୍ ତାକୁ କରିପାରିବେ। ଆଇଦର ଯଦି ଆପଣ ଫୋନ୍ରେ ବି ଡିସପ୍ଲେ କରୁଛନ୍ତି, ତ ମୋବାଇଲରେ ମଧ୍ୟ ଆପଣ ଯଦି ଟଚ୍ କରିବେ, ତାହେଲେ ସେ ଆପଣଙ୍କୁ ଓପେନ୍ କରିଦେବ। ତ basically this is all about Python strings। ଯଦି ତୁମମାନେ ଏପର୍ଯ୍ୟନ୍ତ ବି ପାଇଥନ୍ର ଟ୍ୟୁଟୋରିଆଲ୍ ଲିଷ୍ଟକୁ ଆକ୍ସେସ୍ କରିନ, ଦେନ୍ ଏଠି କ୍ଲିକ୍ କରିକି ନିଶ୍ଚିନ୍ତ ଭାବରେ ପୁରା ଏଣ୍ଟାୟାର ଟ୍ୟୁଟୋରିଆଲଟାକୁ ଆକ୍ସେସ୍ କରିପାରିବ। ସୋ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ମୁଁ ଆପଣଙ୍କୁ ଦେଖା କରିବି ପରବର୍ତ୍ତୀ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।